ଲୋକସଭାକୁ ଲଢ଼ିବେ ନା ଆଉ ଲଢ଼ିଥିଲେ ଭଲ ହେଇଥାନ୍ତା। ଏଇଟା ଭାରତ ଯାକ ଇମ୍ପାକ୍ଟ ପକେଇଥାନ୍ତା।
କଂଗ୍ରେସରୁ ପଳେଇଛି।
ସମସ୍ତେ ନା ପଳେଇବେନି କେହି, ବୟସ ହେଇଗଲାଣି, 85 ଭଳିଆ ବୟସ ହେଇଗଲାଣି ତାଙ୍କୁ। ଖାଲି କହିଲେ ହବନି। ମୁଁ ଏବେ 80 ହେଇଗଲା, ମୁଁ ନାହିଁ କରିଦେଇଛି, ଠିଆ ହେବିନି, ସେମିତି ତାର ମାନେ ନାହିଁ। ସବୁ ଗୋଟେ ପଟେ, ଏଜ୍ ଗୋଟେ ପଟେ। ଆମର ସେ ଶକ୍ତି ନାହିଁ, ଦୁର୍ବଳ ହେଇଗଲୁଣି। ମୁଁ ଏତେବେଳକୁ 10ଟା ପ୍ରୋଗ୍ରାମ ସାରି 4ଟା ପ୍ରୋଗ୍ରାମରେ ହାଁ ହାଁ ହଉଛି ଖାଲି।
ଏବେ କଂଗ୍ରେସର କଣ ଅବସ୍ଥା ରହିବ?
ସାର୍, କଂଗ୍ରେସର ଲିଡର କାହାନ୍ତି ଆଉ?
ବଢିଆ କଂଗ୍ରେସ ଏନା ଚମତ୍କାର ରୋଲ।
ମଲ୍ଲିକାର୍ଜୁନ ତ ଖଡ଼ଗେ ଲଢିବେନି ଆଉ ବାକି
ଆମର ରାହୁଲ ଗାନ୍ଧୀ ପୁରା ଏକଦମ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଚାରିଆଡ଼େ କାମରେ ଲାଗିଗଲେଣି। ଆମର କଂଗ୍ରେସ ଲୋକ ପ୍ରତି ଡୋର ଟୁ ଡୋର ଯାଉଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ। ଆମେ ନଭେମ୍ବର 15 ଟୁ ଡୋର ଟୁ ଡୋର ବୁଲା ଆରମ୍ଭ କରିଛୁ। ଦରଦାମ ଉପରେ ଆଲୋଚନା କରୁଛୁ, ଆଇନ ଶୃଙ୍ଖଳା ଉପରେ କାମ ବ୍ୟବସ୍ଥା କରୁଛୁ, ବେକାର ସମସ୍ୟା ଉପରେ କରୁଛୁ, ଚାଷୀ ହତାଶ ଉପରେ କରୁଛୁ। ଆଜି କଂଗ୍ରେସର ବିରାଟ ମିଟିଂ ହେଉଛି କୋରାପୁଟରେ। ସବୁଦିନ ଚାଲିଛି ଆମର। କିଛି ନରେନ୍ଦ୍ର ମୋଦୀ କଣ ଦେଖି କଣ କରୁଛନ୍ତି ଭୋଟ ପାଇଁ?
ଯୋଉ କାମ କେମିତି ଦେଖୁଛନ୍ତି ଆପଣ?
କାହିଁ ଏତେ ପାଗଳ ହେଇଯାଇଛନ୍ତି? କେବଳ ଭୋଟ ପାଇଁ ଏତେ ତଳକୁ ପଳାଉଛନ୍ତି। କି ଯଦି ଲୋକ କାମ କରିଛ ଲୋକ ଦେବେ। ଆଉ ଯୋଉ ଲୋକ ଗୁଡାକ ଉପରେ ଚାଲିଛି ନାନାଦି ପ୍ରକାର କେଳେଙ୍କାରୀ, ସେଇ ଲୋକଙ୍କୁ ଆୱାର୍ଡ ଦଉଛ। ଯେମିତି ଭାରତ ରତ୍ନଟା ଗୋଟେ କଣ୍ଢେଇ କରିଦେଲ, କେତେ ସମ୍ମାନ ଆୱାର୍ଡ ଯାହାକୁ ପାଇଥିଲେ ନେହେରୁ, ବଲ୍ଲଭ ଭାଇ ପଟେଲ, ଆଉ ତାକୁ ଦେଇଦେଲ ଚରଣ ସିଂ କି ଆଡଭାନୀ କି କର୍ପୁର ଠାକୁରକୁ। ଇଆଡ଼େ ବିଜୁ ପଟ୍ଟନାୟକ ଦବ ବୋଲି କହିଥିଲ, ଘୋଷଣା କରି ଦେଲାନି। ପ୍ରକୃତ ପାଇବା କଥା ହରେକୃଷ୍ଣ ମହତାବ। ଭାରତ ବର୍ଷରେ ଏଡ଼େ ବଡ଼ ଦେଶ ହେଇଛି, 372ଟା ଗଣଜାତିକୁ ମିଶେଇଛି ହରେକୃଷ୍ଣ ମହତାବ, ଅଥଚ ତାକୁ ବି ଦେଲାନି। ଦୁଃଖଦାୟକ ଘଟଣା।
ଗତକାଲି କଂଗ୍ରେସ 10ଟା ପିଲାଙ୍କର ଅନ୍ନପ୍ରସାଦ କରିଥିଲା।
ହଁ, କରିଛି, ଭଲ କରିଛି।
ଯେ ବାହାଘର ତାପରେ ଛୁଆ ଜନ୍ମ ହେଲା।
ତାପରେ ଛୁଆ ଆପଣ କାଲି ନଥିଲେ କାଲି?
ନା ନାଇଁ, ବାହାର ନା ମୋ ଏରିଆରେ ଉଦ୍ଘାଟନ, ମୁଁ ଏଇନା ଆଉ ଇଆଡ଼େ ରହିବି? କାଲି ଫ୍ଲାଇଓଭର ଥିଲା ଉଦ୍ଘାଟନ, ସିଆଡ଼େ ସବୁ କାମରେ ଲାଗିବା ନା। ଏଠି ଖାଲି ଆଉ ଏଇ ଅନ୍ନ ଦେଇକିରି କେତେ ଦିନ ପୋଷିବା?
ବାହାଘର ବେଳେ ଆଇଲେ।
ବାହାଘର ବେଳେ ଥିଲି, ଆଉ ୟା ଭିତରେ ପ୍ରେଗନେଣ୍ଟ ହେଇ ପିଲା ପ୍ରସବ ହେଇ ତମେ ତାକୁ ଭାତ ଖୁଆଇଲଣି, ମୁଁ ଆଉ ଜାଣିଛି ଆଳୁ ଟିକେ ଚକଟି ଦେଇଦେଲନି।
ତାପରେ କଣ ଫ୍ୟାମିଲି ପ୍ଲାନିଂ ହବ ନା ଚାଲିବ?
କାଲି ଦେଇଥିଲେ ସେରେଲାକ, ସେରେଲାକ ଗୋଳିକି ଖୁଆଉଥିଲେ
ହଁ, ମୁଁ ଭାବିଲି ଆଳୁ ଛେଚିକିରି ଇଏ କରିକି ସିଝେଇକିରି ଖୁଆଉଥିଲେ।
ଏ କଣ ପ୍ରଭାବ ପଡିବ ବିଜେଡି ବିଜେପି ଉପରେ?
ଆଳୁ ଚଟଣି।
ହଁ, ଭଲ ପଡ଼ିବନି। ଏଇ ଦେଖୁନ, ଆମେ କହିଛୁ ବାହାର କାହିଁ କରୁଛନ୍ତି ଏ କୁଣ୍ଡିଆ କୁଣ୍ଡି କୋଆଲିସନ ପାଇଁ, କୁଣ୍ଡିଆ କୁଣ୍ଡି ନବୀନ ମୋଦି। ଆମ ବାହାରଟା କଣ ଜାଣି ଶୁଣି କରିଥିଲୁ ନା? ଏ ଦି ଜଣ ଗୋଟାଏ ବାହା କରିଦେଲେ ଗଲା, ଏକାଠି ଶୋଉଥିବେ, ପ୍ରେଗନେଣ୍ଟ ହେବେ, ପିଲା କାଢିବେ, ଆମେ ଭାତ ଆଉ ଆଳୁ ଖୁଆଇବୁ। କାଲି ଖୁଆଇଛୁ, କିଛି ଅସୁବିଧା ନାହିଁ।
ଏବେ ଫ୍ୟାମିଲି ପ୍ଲାନିଂ ହବ ନା ବଢୁଥିବ ସଂସାର?
ୟା ପରେ ଯୋଡ଼ାରୁ ଅଧିକା ହେଇଗଲେ ଫ୍ୟାମିଲି କରିଦେବୁ, ମୁଁ ନିଜେ ଅପରେସନ କରିଦେବି।
ନା 10ଟା ବା 10ଟା କାଲି ଛୁଆଙ୍କର ଅନ୍ନପ୍ରସାଦ ହେଲା।
ହଁ,
ଯେ କଂଗ୍ରେସ କଣ ପିଲା ପୋଷିବା ଦାୟିତ୍ୱ ନେଇଛି?
ଆଉ କଣ? ଆଉ ତମକୁ ପୋଷିଛି କିଏ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ? କଂଗ୍ରେସ ନା ଆଉ। ଏଡ଼େ ବଡ଼ ଭାରତ, 140 କୋଟି ଲୋକ, କିଏ ପୋଷିଛି? କଂଗ୍ରେସ। ଇଣ୍ଡିପେଣ୍ଡେଣ୍ଟ ଆଣିଛି କିଏ? କଂଗ୍ରେସ। ଏ ଜଳସେଚନ ଯୋଉ ହୀରାକୁଦ କରିଛି କିଏ? କଂଗ୍ରେସ। ଷ୍ଟିଲ୍ ରାଉରକେଲା କରିଛି କିଏ? କଂଗ୍ରେସ। ବନ୍ଦର ପାରାଦୀପ କରିଛି କିଏ? କଂଗ୍ରେସ। କଂଗ୍ରେସ ଦାୟିତ୍ୱ ନେଇଛି ଆପଣମାନଙ୍କ ଜୀବନ ରଖିବା, ଭଲ ମନ୍ଦ, ସ୍ୱାସ୍ଥ୍ୟ, ଶିକ୍ଷା।
ସିଏ ଏମିତି ଖାଲି ଛୁଆ ଦଉଥିବେ, ତମେ ଖାଲି ପୋଷୁଥିବ।
ଆମେ ପୋଷୁଥିବୁ, ତମେ ଖାଲି ପିଲା ଗଣି ଦେଇଯାଅ, ଆମେ ପୋଷିବୁ।
ଇଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆକ୍ଚୁଆଲି କାହାର? କଂଗ୍ରେସର ନା ବିଜେଡିର, ବିଜେପିର?
ସେ ହଉଛି ଦେଶର ମହାନ ଦେଶ ଭାରତ ବର୍ଷ, ଜଣେ ମହାନ ନେତା ସେ, ଯାହାକୁ କୁହାଯାଏ ସେନାପତି। ଯଦି ଆଜି ହାଇଦ୍ରାବାଦ ରହିଛି ବଲ୍ଲଭ ଭାଇ ପଟେଲ ପାଇଁ, ନହେଲେ ସେ ପାକିସ୍ତାନରେ ଥାନ୍ତା। ଆଜି ଗୋଆ ମିଶିଛି ବଲ୍ଲଭ ଭାଇ ପଟେଲ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଇଁ। ହିମାଳୟରୁ କନ୍ୟାକୁମାରୀ ହେଇଛି ପଣ୍ଡିତ ଜବାହରଲାଲ ନେହେରୁ ଓ ବଲ୍ଲଭ ଭାଇ ପଟେଲ ପାଇଁ। ମହାନ ନେତା, ଆଇରନ୍ ମ୍ୟାନ୍।